କରୁଛି ବେଗୁନିଆ ଅଟିରୁ ମୁଁ ଆଦ୍ୟାଶା ପଣ୍ଡା। ଅସହ୍ୟ ଜଳକଷ୍ଟରୁ ମୁକ୍ତି ପାଇବା ପାଇଁ ମାଳନୀୟ ଲୀଳା କରୁଛନ୍ତି ଅଟିର ପ୍ରସିଦ୍ଧ ବାବା ହଟକେଶ୍ୱର ଦେବ। ଚନ୍ଦନ ଭଉଁରୀ ଅବସରରେ କରୁଛନ୍ତି ଜଳକ୍ରୀଡ଼ା। ଆଉ ଏହି ଲୀଳାକୁ ଉପଭୋଗ କରୁଛନ୍ତି ଶତାଧିକ ଶ୍ରଦ୍ଧାଳୁ। ଚାଲନ୍ତୁ ଦେଖିବା ଅଟିର ପ୍ରସିଦ୍ଧ ବାବା ହଟକେଶ୍ୱର ଦେବଙ୍କ ଚନ୍ଦନ ଯାତ୍ରା ଉପରେ ଆମର ଏହି ରିପୋର୍ଟ।
ଜଳକ୍ରୀଡ଼ା କରୁଛନ୍ତି ବେଗୁନିଆ ଅଞ୍ଚଳର ପ୍ରସିଦ୍ଧ ଅଟ୍ରିର ବାବା ହଟକେଶ୍ୱର ମହାଦେବ। ଘଣ୍ଟ ଘଣ୍ଟା ମାର୍ଦଳରେ ଫାଟି ପଡ଼ୁଛି ସାରା ପରିବେଶ। ହଟକେଶ୍ୱର ମହାଦେବଙ୍କ ଚଳନ୍ତି ପ୍ରତିମାଙ୍କୁ ମନ୍ଦିରରୁ ଭକ୍ତମାନେ ପାଛୋଟି ଆଣି ମନ୍ଦିର ବେଢ଼ାରେ ଥିବା ଚନ୍ଦନ ପୁଷ୍କରିଣୀରେ ଏକ ସୁସଜ୍ଜିତ ଡଙ୍ଗାରେ ଜଳକ୍ରୀଡ଼ା କରାଉଛନ୍ତି, ଯାହାକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଏଠାରେ। ଚନ୍ଦନ ପୁଷ୍କରିଣୀର ଚାରିପଟେ ବୁଲି ବୁଲି ଠାକୁରଙ୍କ ଏହି ଜଳକ୍ରୀଡ଼ାର ଦିବ୍ୟ ମନୋରମ ଦୃଶ୍ୟରେ ଭକ୍ତ ହୋଇପଡ଼ୁଛନ୍ତି ବିଭୋର।
ଆଜି ଆମେ ଏଠି ଅଟ୍ରି ହଟକେଶ୍ୱରଙ୍କ ପାଖରେ ସମସ୍ତେ ଏକାଠି ହେଇଛୁ। ଆଜି ତାଙ୍କର ଏଠି ଚନ୍ଦନ ଯାତ୍ରା ଚାଲିଛି। ବହୁ ଶ୍ରଦ୍ଧାଳୁମାନଙ୍କର ଏଠି ଭିଡ଼ ଜମିଛି। ବହୁତ ଖୁସି ଲାଗୁଛି ଏଠିକି ଆସିକି। ଆଉ ଆମେ 21 ଦିନ ହେଲା ଏଠିକି ଆସିଥିଲୁ। ଆଜି ହେଉଛି ଏକ ପବିତ୍ର ଦିନ ଠାକୁରଙ୍କର। ଆଉ ଏଠି ବହୁତ ବଡ଼ ସମାରୋହରେ ଚାଲିଛି।
ଗତ 21 ଦିନ ଧରି ଆମେ ଏଇଠାକୁ ଆସି ଆସିଥିଲୁ। ଠାକୁରଙ୍କର ଜଳକ୍ରୀଡ଼ାର ଶେଷ ଦିବସ ଆଜି। ବହୁତ ନାଚ ଗୀତ ସହିତ ଠାକୁରଙ୍କର ଭୋଗ ସବୁ ଲାଗି ହେଉଛି।
ମହାପ୍ରଭୁ ସାତଘେରା ପୋଖରୀରେ ନୌକା ବିହାର କରି ବର୍ତ୍ତମାନ ଶୁକୁଲି ଭୋଗ ସରି ଶଙ୍କୁଡ଼ି ଭୋଗ ତ ସରିଲାଣି। ଭକ୍ତମାନଙ୍କ ପାଇଁ ମଧ୍ୟ ଅନ୍ନ ପ୍ରସ୍ତାବ, ଅନ୍ନ ବ୍ୟବସ୍ଥା ହେଇଛି। ତେଣୁ ସବୁ ଭକ୍ତମାନେ ମହା ଆନନ୍ଦରେ ଅନ୍ନପ୍ରସାଦ ପାଇ ତାହା ଦର୍ଶନ କରି ମହାଖୁସିରେ ପ୍ରଭୁ ଭକ୍ତମାନେ ଘରକୁ ଯାଉଛନ୍ତି।
ଖରାଦିନର ଅସହ୍ୟ ଗରମରୁ ରକ୍ଷା ପାଇବା ପାଇଁ ଠାକୁରଙ୍କ ମାନବୀୟ ଲୀଳାରେ ଅନୁଷ୍ଠିତ ହୋଇଥାଏ ଏହି ଚନ୍ଦନ ଉତ୍ସବ। ଅକ୍ଷୟ ତୃତୀୟାଠାରୁ 21 ଦିନ ପର୍ଯ୍ୟନ୍ତ ପ୍ରତ୍ୟହ ସନ୍ଧ୍ୟାରେ ଠାକୁର କରିଥାନ୍ତି ଏହିପରି ଜଳକ୍ରୀଡ଼ା। ତେବେ 21 ଦିନ ପରେ ଜଳକ୍ରୀଡ଼ାର ଅନ୍ତିମ ଦିନରେ ଭଉଁରୀ ଉତ୍ସବ ଅନୁଷ୍ଠିତ ହୋଇଥାଏ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଠାକୁରଙ୍କ ବିଭିନ୍ନ ରୀତିନୀତି ସମ୍ପନ୍ନ କରାଯିବା ପରେ ରାତିରେ ଅନୁଷ୍ଠିତ ହୋଇଥାଏ ଠାକୁରଙ୍କ ଏହି ଦୁର୍ଲଭ ଜଳକ୍ରୀଡ଼ା। ଏନେଇ ସ୍ଥାନୀୟ ପ୍ରଶାସନ, ମନ୍ଦିର ଟ୍ରଷ୍ଟ ବୋର୍ଡ ଏବଂ ଅଞ୍ଚଳର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ଏଠାରେ କରିଥାନ୍ତି ବ୍ୟାପକ ପ୍ରସ୍ତୁତି। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ନିୟନ୍ତ୍ରଣ ପାଇଁ ବାଘମାରୀ ପୋଲିସ 2 ପ୍ଲାଟୁନ୍ ଫୋର୍ସ ସହ ସଜାଗ ହୋଇ ରହିଥାଏ।
ଆଡ଼ମ୍ବର ସହିତ ଚନ୍ଦନ ଯାତ୍ରାଟି ଏଠି ପାଳନ କରାହେଉଛି। ବାରପଲ୍ଲୀ ମୌଜାର ଠାକୁର ସାରା ଓଡ଼ିଶାର ଆରାଧ୍ୟ ଦେବତା ସେ ହଟକେଶ୍ୱରଙ୍କର ଚନ୍ଦନ ଯାତ୍ରା ନିଶ୍ଚିତ ଭାବରେ ଏହା ଏକ ଲୋକମାନଙ୍କ ମନରେ ଠାକୁର ଭବି ଭାବବେଗର ସମ୍ଭାର ସୃଷ୍ଟି କରିଛି। ଯେଭଳି ଭାବରେ ଚାପ ଖେଳ ହେଲା ଠାକୁରଙ୍କ ସେ ପୁଷ୍କରିଣୀରେ, ଚତୁଃପାର୍ଶ୍ୱରେ ଦର୍ଶକ ବିଭୋର ହେଇଗଲେ। ଏ ଅନୁଷ୍ଠାନଟି ଏଭଳି ମାତ୍ରାରେ ଲୋକମାନଙ୍କୁ ଆଦୃତ କରିଛି, ଭକ୍ତମାନଙ୍କୁ ଆଦୃତ କରିଛି। ସେ ପ୍ରଭୁ ହଟକେଶ୍ୱର ସେମାନଙ୍କ ଚଲାପଥ କୁସୁମିତ କରନ୍ତୁ।
ମହାପ୍ରଭୁଙ୍କର 2 ବର୍ଷ ହେଲା ବନ୍ଦ ହୋଇଥିଲା। ଏ ବର୍ଷ ଯାଇ ହଉ ତାଙ୍କର ଆଶୀର୍ବାଦରେ ଆମର ଚନ୍ଦନ ଯାତ୍ରାଟି ସୁରୁଖୁରୁରେ ପାଳନ ହୋଇଛି ଏବଂ ସକାଳୁ ଆସି ଆମ ପିଲାମାନେ ଏଠାରେ ନାହିଁ ନଥିବା ପରିଶ୍ରମ ମଧ୍ୟ କରିଛନ୍ତି। ସେଥିପାଇଁ ମୁଁ ଆମ କ୍ଲବର ସଭାପତି ହିସାବରେ ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ପ୍ରଭୁ ଆଜି ଚନ୍ଦନ ଛିଟା ଲଗାନ୍ତି ଆଉ ଭଉଁରୀ ଖେଳ କରନ୍ତି। ଯେହେତୁ ବଡ଼ ଉତ୍ସବ, ହଜାର ହଜାର ଲୋକମାନେ ଏଠି ସମାଗମ ହୋଇଛନ୍ତି। ଆଜି ପବିତ୍ର ହୋମ ଉତ୍ସବରେ ହଟକେଶ୍ୱର ମହାଦେବଙ୍କର ଅନ୍ତିମ ଶେଷ ଯାତ୍ରା।
ମୁଁ ଆଜି ବେଶ ଖୁସି ଯେ ଚନ୍ଦନ ଯାତ୍ରାର ଅବସରରେ ଗୋଟିଏ ଦିନ ପାଇଁ ଉପସ୍ଥାପନ କରିପାରିଛି। କଳିଙ୍ଗ ଟିଭିକୁ ଧନ୍ୟବାଦ ସହ ହଟକେଶ୍ୱର ଦେବଙ୍କ ପୀଠରୁ ସିନିୟର ରିପୋର୍ଟର ଦୁର୍ଗାପ୍ରସାଦ ଦାସଙ୍କ ସହିତ ମୁଁ ରିପୋର୍ଟର ଦିଦି ଆଦ୍ୟାଶା ପଣ୍ଡା, କଳିଙ୍ଗ ଟିଭି।